ଜମା 1 ଟଙ୍କାରେ ଟ୍ରାଇପୋଡ୍। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ବିଲ୍ ବି ଦେଖେଇ ଦେଉଛି। ପ୍ରାଇସ୍ ଦେଖନ୍ତୁ, ପଡ଼ିଛି ମାତ୍ର 1 ଟଙ୍କା, ଟୋଟାଲ 1 ଟଙ୍କା। ପ୍ରୁଫ୍ ଏଇଟା। ହଁ, ଆମେ ଆଜି ଏ ଭିଡ଼ିଓରେ ଏଇ 1 ଟଙ୍କିଆ ଟ୍ରାଇପୋଡ଼ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ମୁଁ ଆପଣଙ୍କୁ ଜଣେଇଦେବି ଆପଣ କେଉଁଠୁ କିଭଳି କିଣିପାରିବେ ମାତ୍ର 1 ଟଙ୍କା ଦେଇ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ବକ୍ସ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଟୋଟାଲ ମୁଁ ସିଲ୍ ହିଁ ଚିରିନି। ଦେଖିପାରୁଥିବେ, ସବୁପଟେ ପୁରା ସିଲ୍ ଅଛି, ମୁଁ ନିଜେ ସିଲ୍ ହିଁ ଚିରିନି। ଏବେ ଏ ବକ୍ସଟିକୁ ଓପନ୍ କରିବା ଆଉ 1 ଟଙ୍କିଆ ଟ୍ରାଇପୋଡ଼ କେମିତିଆ ଅଛି, ପୁରା ଚିରା ହେଲା, ପୁରା ଛିଣ୍ଡା ହେଲା, ଆଉ କଟା ହେଲାନି, କେମିତିଆ ଅଛି ଜଣାପଡ଼ିବ। ଆରେ ଭାଇ, ଆ ଭିତରେ ପୁରା ଗୋଟେ ବ୍ୟାଗ୍ ବି ଆମକୁ ମିଳୁଛି। ଆଉ କ'ଣ ଅଛି? ଏଇଟା ଫୋନ୍ଟା ଲଗେଇବା ପାଇଁ ମାଉଣ୍ଟ। କେଁ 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 ହେଉଛି, ଚଳିବ, ଟଙ୍କାଟାରେ କେଁ କେଁ ହେଲେ କିଛି ଅସୁବିଧା ନାହିଁ। ଆଉ ଏ ବ୍ୟାଗ୍ ଭିତରେ ହିଁ ଆମର ଟ୍ରାଇପୋଡ଼ଟା ଅଛି। ଏ ବ୍ୟାଗ୍ର ମୁହଁ କେଉଁଠି ଖୋଲିବା ପାଇଁ? ଏଇଠି ହିଁ ଟ୍ରାଇପୋଡ଼ଟା କାଢ଼ିବା। ମୁଁ ଏତେ ଏକ୍ସାଇଟମେଣ୍ଟ, କାଢ଼ି ପାରୁନି ୟା ଭିତରୁ। ଦେଖୁନା, ମୋ ହାତ ଥରି ଯାଉଛି। ଇଏ ଭାଇ ଭାଇ!
मजा आया।
ଦେଖ, ମାନେ ଟଙ୍କାଟାରେ, ମାନେ ଟଙ୍କିକିଆ ବିଲ୍ଡ କ୍ୱାଲିଟି, ମାନେ ଟଙ୍କାଟେ ହିସାବରେ ନା ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ଲାଗୁଛି। ଆଉ ଖୋଲିଲେ ତ ବଡ଼ ହେବ ନା, ତ ଏତିକି ଜାଗାରେ ହିଁ ଏଇଟା ବଢ଼ିଆ। ରୁହ, ମୁଁ ଏବେ ଦେଖେଇ ଦେଉଛି ଟିକେ ଦୂରେଇକି। ମୋ ଟ୍ରାଇପଡ଼ଟା ଟିକେ ଦୂରେଇ ଦିଏ। ଦେଖିପାରୁଥିବେ କେଉଁଭଳିଆ ଦେଖାହେଉଛି। ମାନେ ଭାବନ୍ତୁ, ମାନେ 1 ଟଙ୍କାରେ ଜିନିଷଟା ମିଳିଛି। ଆପଣ ବି ଚାହିଁଲେ 1 ଟଙ୍କାରେ ପାଇପାରିବେ। ଏଇଠି ହିଁ ଏ ମାଉଣ୍ଟଟା ଫିଟ୍ ହେବ। ମାଉଣ୍ଟଟାକୁ ଏଇଠି ଏଇ ଜାଗାରେ ଫିଟ୍ ହେବ। ଏଇଟା ମୁଁ ଏଠି ଫିଟ୍ କରୁଛି। ଏଇଟା ଆଗ ଏମିତି ବୁଲିବ ବୁଲିବ, ତାପରେ ଏଇଟା ଯେଉଁ ପଛପଟେ ଅଛି, ଏଗୁଡ଼ା ଏମିତି ଧରିକି ଏଇଟା ଏଠି ଲଗେଇକି ଟାଇଟ୍ ହେବ। ମୁଁ ଟାଇଟ୍ କରିଦିଏ, ରୁହ। ଦେଖ, ପୁରା ଟାଇଟ୍ ହେଇଗଲା। ଏଇଠି ଏବେ ଫୋନ୍ ଆମର ଲାଗିପାରିବ। ମାନେ ଦେଖିଲ ଲୁକ୍ ଆକ୍ଚୁଆଲି କେମିତିଆ ଦେଖାଯାଉଛି? ଥୁଆ ହେଇଛି, ଲୁକ୍ଟା କେଉଁ ଟାଇପ୍ର ଦେଖାଯାଉଛି। ଆଉ ସେତିକି ନୁହଁ, ଏଇଟା ମଧ୍ୟ ଖୋଲିବ, ଆହୁରି ବଡ଼ ବି ହେବ। ମୁଁ ସେଇଟା ବି ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଆ ତଳେ ଏଇ ଯେଉଁ ସବୁ ଅଛି ପିନ୍ ଟାଇପ୍ର, ଏ ପିନ୍ ଗୁଡ଼ାକ ଖୋଲିଲେ ବଡ଼ ହେବ। ଏ ପିନ୍ଟା ଗୋଟେ ଖୋଲା ହେଲା, ଗୋଟାଏ ଗୋଡ଼ ବାହାରିଲା, ଦେଖାଯାଉଛି ଟି? ଗୋଟାଏ ଗୋଡ଼ ବାହାରିଲା, ଏ ପାଖକୁ ନେଇଯାଏ। ତାପରେ ଏଇଟା ଏମିତି ବନ୍ଦ କରାହେବ। ଏଇଟା ଏମିତି ହବ, ଆଉ ଗୋଟେ ଗୋଡ଼ ଖୋଲା ହେଲା, ବନ୍ଦ କରାହେବ। ପୁଣି ଏଇଟା ଖୋଲା ହେବ, ପୁଣି ଆଉ ଗୋଟେ ଗୋଡ଼ ବି ଖୋଲା ହେବ। ମାନେ ତିନିଟା ଲେଗ୍ ଅଛି ଆର। ତାପରେ ଏଇଟା ବନ୍ଦ। ସବୁପଟ ସାଇଡ଼୍ରେ ଏମିତି ସବୁପଟ ଗୁଡ଼ା ଖୋଲି ଦେଉଛି। ସବୁପଟ ଖୋଲିଲା ପରେ ତ ଏତେ ବଡ଼ ହେଇଗଲା ଯେ ଦେଖା ବି ଯାଉନି। ମୁଁ ପୁରା ସ୍ଲାଇଡ଼ିଂ କରୁଛି। ଦେଖ କେତେ ହାଇଟ୍ ହେଲା, ସେଠୁ ଏ ତଳ ଯାଏ। ଦେଖିପାରୁଛ ନା କେତେ ବଡ଼ ହାଇଟ୍ ହେଲା? ମୋ ହାଇଟ୍ ସହିତ କମ୍ପେୟାର କରିଦେବା କି, ନହେଲେ ଜାଣିପାରିବନି। ଦେଖ କେଉଁ ଯାଏ ଆଉଛି। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ ସେଇଥିପାଇଁ ଆସିପାରୁନାହିଁ କ୍ୟାମେରା ଆଗକୁ। ମୋର କେଉଁ ପର୍ଯ୍ୟନ୍ତ ଆଉ ଦେଖୁଛ, ଏଇ ଅଣ୍ଟା ପର୍ଯ୍ୟନ୍ତ ହାଇଟ୍ ଆସୁଛି। ସବୁ ଖୋଲା ହେଇଛି ନା ଆଉ ଖୋଲି ହେଇପାରିବ କି? ରୁହ, ମୁଁ ଦେଖୁଛି, ଆଉ କାଳେ ବି ଖୋଲି ହେଉଥିବ। ହେ ଭାଇ, ଆଉ ବି ଖୋଲି ହେଉଛି। ଦେଖ, ମାନେ ଏତେ ହାଇଟ୍ ହେଇଗଲା ସବୁତିକ ଖୋଲିଦେଲା ବେଳକୁ। କିନ୍ତୁ ଯଦି ଆପଣ ସବୁତିକ ଖୋଲିକି ଆ ଭିତରେ ଫୋନ୍ ଲଗେଇବେ ନା, ତ ଟଳଟଳ ଯଦି ହେଇଯିବ, ଗଳି ବାଳି ପଡ଼ିବ। ତ ସବୁତିକ ଖୋଲିବା ଦରକାର ନି। ଦେଖ କେତେ ବଡ଼। ନର୍ମାଲି ଯେଉଁମାନେ କମ୍ ବଜେଟରେ ଟ୍ରାଇପୋଡ଼ ଖୋଜୁଛନ୍ତି ନା, ସବୁତିକ ଲେଗ୍ ଖୋଲିଲେ ଅସୁବିଧା, ସବୁତିକ ଲେଗ୍ ଖୋଲିବନି। ନର୍ମାଲି ସବୁତିକ ଲେଗ୍ ବନ୍ଦ କରିଦେବ, ଏଇ ଗୋଟିଏ ଦୁଇଟା ହିଁ ଖୋଲା ରଖିବ, କାହିଁକିନା ତଳକୁ ଯେତେ ଯିବ ସେତେ ସରୁ ସରୁ ଆସିବ। ଆଉ ସରୁ ମାନେ ନନଡ଼ ବି ହେଉଛି, ଦେଖିପାରୁଥିବେ। ଭାଙ୍ଗିଯିବ ଯଦି ଗଳି ପଡ଼ିବ, ପୁରା ଫୋନ୍ ଚୁନା ହେଇଯିବ। ସେଇ ହିସାବରେ ଦେଖିବ, କାହିଁକିନା ଟ୍ରାଇପଡ଼ ଏତେ ହାଇଟ୍ ହେଲାଣି ନା, ତ ପୁରା କମେଇକି ଯଦି ୟୁଜ୍ କରିବାକୁ ଚାହୁଁଛ, ମାନେ କମ୍ ହାଇଟ୍ର ଦରକାର, ତାହେଲେ ଏଇଟା ନେଇପାରିବ। ଆଉ ଜାଣି ରଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ କିଣିଛି, ଆଡ଼ୁ ସାଡ଼ୁ ଜାଗା ନୁହଁ, ଫ୍ଲିପକାର୍ଟରୁ ହିଁ କିଣା ହେଇଛି। ମୁଁ ଦେଖେଇଦେବି, ଲିଙ୍କ୍ ବି ଦେଇଦେବି। ସମସ୍ତେ ବି ଚାହିଁଲେ 1 ଟଙ୍କାରେ କିଣିପାରିବେନି। ମୁଁ ଦେଖେଇଦେବି ଆପଣଙ୍କୁ କିଭଳି କ'ଣ 1 ଟଙ୍କା ହେଉଛି। ଦେଖନ୍ତୁ, ଏଇଟାକୁ ବନ୍ଦ କରିକି ଯଦି ଏଇ ନର୍ମାଲ୍ ହାଇଟ୍, ଏବେ ଯେତିକି ହାଇଟ୍ ଅଛି ଦେଖିପାରୁଥିବେ। ମୁଁ କ୍ୟାମେରାଟାକୁ ଆଉ ଟିକେ ପୁରା ଇଏ କରିଦେଉଛି, ଟେକି ଦେଉଛି, ଦେଖିପାରୁଥିବେ।
ନର୍ମାଲି ଏଇ ହାଇଟ୍ର, ଯେଉଁମାନେ ଚାହୁଁଛନ୍ତି କମ୍ ହାଇଟ୍ର କରିବା ପାଇଁ, ଏତିକି ହାଇଟ୍ରେ ଯଦି ଗୋଟେ ଫୋନ୍ ଲଗେଇବେ ଆଉ ଠିକ୍ ଜାଗାରେ ଟ୍ରାଇପଡ଼ଟା ରଖିବେ, ଯେମିତି ହଲ ହଲ ନ ହେଉଥିବ, ତାହେଲେ ଟ୍ରାଇପଡ଼ଟା ଲଗେଇ ପାରିବେ। ଏଠି ଫୋନ୍ଟା ଏଇଟା ଲଗେଇକି ଟାଇଟ୍ କରିବେ, ନହେଲେ ଫୋନ୍ ହିଁ ଲେଉଟି ପଡ଼ିବ। ମାନେ ଏତେ ଇଏ ଏତେ ଷ୍ଟ୍ରଙ୍ଗ ନୁହଁ ଯେ ଗୋଟେ ବଡ଼ ଫୋନ୍କୁ ଧରି କାପାସିଟି କରିକି ଅଧିକ ସମୟ ବି ରଖିପାରିବ। ସେଇ ହିସାବରେ ନର୍ମାଲ ଟଙ୍କାଟେ ଜିନିଷ, ଆଉ କ'ଣ କରିବା? ଦେଖ, ଏଇଟା ମୁଁ କିଣିଛି ଫ୍ଲିପକାର୍ଟରୁ। ମାନେ ଯଦି ଆପଣ ଫ୍ଲିପକାର୍ଟ ଯାଇକି ପ୍ରାଇସ୍ଟା ଚେକ୍ କରିବେ, ପାଖାପାଖି ଆପଣଙ୍କୁ 400 ଟଙ୍କା ଦେଖେଇବ। କିନ୍ତୁ ଫ୍ଲିପକାର୍ଟରେ ଗୋଟେ ସୁପର କଏନ୍ର ଅପସନ୍ ଥାଏ। ସୁପର କଏନ୍ ଉପରେ କ୍ଲିକ୍ କଲା ପରେ ଗୋଟେ 1 ଟଙ୍କିଆ ସେଲ୍ ସୁପର କଏନ୍ ଭିତରେ ଚାଲିଥାଏ। ସେଇଠି ଯେତେବେଳେ କ୍ଲିକ୍ କରିବେ ନା, ଯଦି ଆପଣଙ୍କ ପାଖରେ 400ରୁ ଅଧିକ ସୁପର କଏନ୍ ଥିବ ଆଉ 1 ଟଙ୍କିଆ ଉପରେ ଯଦି କ୍ଲିକ୍ କରିଥିବେ, ତାହେଲେ ଏଇଟା ଆପଣଙ୍କୁ 1 ଟଙ୍କାରେ ମିଳିଯାଇପାରିବ। ମାନେ ଆପଣଙ୍କୁ 399ଟା ସୁପର କଏନ୍ ପେ କରିବାକୁ ପଡ଼ିବ। ସୁପର କଏନ୍ ମାନେ ଆପଣ ଜାଣିଥିବେ, ଫ୍ଲିପକାର୍ଟରୁ ଜିନିଷ କିଣିଲେ ଆପଣଙ୍କୁ ଫ୍ରିରେ ସୁପର କଏନ୍ ମିଳେ। କୌଣସି ବି ଜିନିଷ କିଣିଲେ ସେଇ ସୁପର କଏନ୍, ଯଦି ଆପଣଙ୍କ ପାଖରେ 400 ଭଳିଆ ଥିବ, ତାହେଲେ ଆପଣ 399ଟା ସୁପର କଏନ୍ ଦେଇପାରିବେ। ଆଉ ଆପଣଙ୍କ ହାତରୁ 1 ଟଙ୍କା, 1 ଟଙ୍କାଟେ ଦେଇଦେଲେ ଟୋଟାଲ୍ 400 ଟଙ୍କା ହେଇଯିବ ଆଉ ଏଇଟାକୁ ଆପଣ ବାଏ କରି ନେଇପାରିବେ। ଆପଣ ଖୋଜିଲେ କାଳେ ଟାଇମ୍ ଲସ୍ ହେବ, ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆର ଲିଙ୍କ୍ ଦେଇଦେବି। ସେଠି ବି ଆପଣ ଚେକ୍ କରିପାରିବେ କେଉଁଭଳିଆ ଆପଣଙ୍କ ସୁପର କଏନ୍ ଶୋ କରୁଛି ଆଉ ଟଙ୍କାଟେ ପେ କରିବା ପାଇଁ ଶୋ କରୁଛି। ଆପଣ ସେଠୁ କ୍ଲିକ୍ କରିକି, ଯଦି ଆପଣଙ୍କ ପାଖରେ ସୁପର କଏନ୍ ଅଧିକ ଅଛି ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ନର୍ମାଲ୍, ମାନେ ପୁରା ଆଭରେଜ୍ ଟାଇପ୍ର ଗୋଟେ ଟ୍ରାଇପୋଡ଼ ନେବା ପାଇଁ, ମାନେ ପୁରା ଛୋଟିଆ ଟ୍ରାଇପୋଡ଼ ହେଇଥିବ, ଏମିତି ଆପଣ ଥୋଇକି କେଉଁଠି ବି ଇଏ କରିବା ପାଇଁ ହାଇଟ୍ ଜାଗାରେ, ତ ସେଇଭଳିଆ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ମାନେ ପୁରା ମାନେ ଇଏ ଟାଇପ୍ର ଟ୍ରାଇପୋଡ଼, ମାନେ ଅଧିକ ଲୋଡ଼୍ ଦେଲେ ଇଏ ନିଜେ ଭାଙ୍ଗି ଗଳି ପଡ଼ିବ ସେଇ ହିସାବରେ।